ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡାରେ ଭାରତର ପଦକ ସଂଖ୍ୟା 15କୁ ବୃଦ୍ଧି। ଦିଲୀପ ମହାଦୁ ଗାଭିତ ଗ୍ଲାସଗୋ 2026 ରାଜ୍ୟଗୋଷ୍ଠୀ କ୍ରୀଡାରେ ପୁରୁଷ 100 ମିଟର T47 ଦୌଡ଼ରେ ଫାଇନାଲରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଛନ୍ତି। 10.71 ସେକେଣ୍ଡରେ 100 ମିଟର ଅତିକ୍ରମ କରି ସେ ରେକର୍ଡ ହାସଲ କରିଛନ୍ତି। ଏହି ବିଜୟ ତାଙ୍କୁ ଆଥଲେଟିକ୍ସରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରଥମ ଭାରତୀୟ ପୁରୁଷ ପାରା ଆଥଲେଟ୍ କରିଛି। ସେହିପରି ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ବିଜୟୀ ହୋଇଛନ୍ତି ଭାରତର ମହମ୍ମଦ ବାସିଲ। ମୁରଲୀ ଶ୍ରୀଶଙ୍କର ପୁରୁଷ ଲଙ୍ଗ ଜମ୍ପରେ ରୌପ୍ୟ ପଦକ ଜିତିଛନ୍ତି। ତାଙ୍କର ସର୍ବୋତ୍ତମ 8.9 ଡେଇଁ ରେକର୍ଡ କରିଛନ୍ତି। ସେ ଜାମାଇକାର ପୂର୍ବତନ ବିଶ୍ୱ ଚାମ୍ପିୟନ ତାଜେ ଗେଲ୍ଙ୍କଠାରୁ ମାତ୍ର 6 ସେଣ୍ଟିମିଟର ପାଇଁ ସ୍ୱର୍ଣ୍ଣ ପଦକ ହାତଛଡ଼ା କରିଛନ୍ତି। ଏହି ବିଜୟ ସହିତ ଶ୍ରୀଶଙ୍କର 2022 ବର୍ମିଂହାମ ଗେମ୍ସରେ ହାସଲ କରିଥିବା ରନର୍ସ ଅପ୍ ଫିନିଶ୍କୁ ସଫଳତାର ସହ ଡିଫେଣ୍ଡ କରିଛନ୍ତି, ଯାହା ତାଙ୍କୁ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଦୁଇଟି ପଦକ ଜିତିଥିବା ପ୍ରଥମ ଭାରତୀୟ ପୁରୁଷ ଲଙ୍ଗ ଜମ୍ପ କରିଛି। ଭାରତ ମୋଟ 15ଟି ପଦକ ଜିତି ପଦକ ତାଲିକାରେ ଅଷ୍ଟମ ସ୍ଥାନରେ ରହିଛି, ଯେଉଁଥିରେ ତିନୋଟି ସ୍ୱର୍ଣ୍ଣ, ନଅଟି ରୌପ୍ୟ ଏବଂ ତିନୋଟି କାଂସ୍ୟ ପଦକ ରହିଛି।